PCR ପରୀକ୍ଷା କରାଯିବା ଉପରେ ଗୁରୁତ୍ୱ। କମ୍ୟୁନିଟି ହେଲ୍ଥ ଅଫିସରଙ୍କ ସହାୟତାରେ ଲକ୍ଷଣ ଥିବା ରୋଗୀମାନଙ୍କୁ ଟେଲି କନସଲଟେସନ ଏବଂ ପରାମର୍ଶ। କୋମର୍ବିଡିଟି ଏବଂ କମ୍ ଅକ୍ସିଜେନ୍ ସାଚୁରେସନ୍ ଥିବା ରୋଗୀଙ୍କୁ ଚିକିତ୍ସା ପାଇଁ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା। କମ୍ୟୁନିଟି ହେଲ୍ଥ ଅଫିସର ଏବଂ ଏଏନ୍ଏମ୍କୁ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷଣରେ ତାଲିମ ପାଇଁ ବ୍ୟବସ୍ଥା। ଗ୍ରାମାଞ୍ଚଳରେ ଅମ୍ଳଜାନ ସାଚୁରେସନ୍ ଆକଳନ କରିବାକୁ ପଲ୍ସ ଅକ୍ସିମିଟର ଏବଂ ଥର୍ମୋମିଟର ଉପଲବ୍ଧତା ନିଶ୍ଚିତ ହେବା ଉଚିତ। ଆଇସୋଲେସନ ଏବଂ କ୍ୱାରେଣ୍ଟାଇନ୍ରେ ଥିବା ରୋଗୀଙ୍କ ଅବସ୍ଥା ଅନୁଧ୍ୟାନ ପାଇଁ ସେମାନଙ୍କ ଘରକୁ ଯିବେ ଫ୍ରଣ୍ଟଲାଇନ୍ ୱାର୍କର, ସ୍ୱେଚ୍ଛାସେବୀ, ଶିକ୍ଷକ। ଘରେ ଥିବା ରୋଗୀଙ୍କ ପାଇଁ ହୋମ୍ ଆଇସୋଲେସନ କିଟ୍ ପ୍ରଦାନ କରାଯିବା ଉପରେ ଗୁରୁତ୍ୱ। ହୋମ୍ ଆଇସୋଲେସନ ଥିବା ରୋଗୀର ଯଦି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ, ଅମ୍ଳଜାନ 94 ତଳେ ରହିବା ସହିତ ଛାତିରେ ଯନ୍ତ୍ରଣା ହୁଏ, ତେବେ ଲୋକମାନେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବେ। ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କ କ୍ଷେତ୍ରରେ ଲକ୍ଷଣ ଦେଖା ନ ଦେବାର 10 ଦିନରେ ଶେଷ ହେବ ଗୃହ ସଙ୍ଗରୋଧ। ଗ୍ରାମାଞ୍ଚଳରେ ଥିବା କୋଭିଡ କେୟାର ସେଣ୍ଟର ମାଇଲ୍ଡ ଏବଂ ଲକ୍ଷଣବିହୀନ ରୋଗୀମାନଙ୍କ ପାଇଁ ଉତ୍ସର୍ଗୀକୃତ ରହିବା ବେଳେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ମଡରେଟ୍ କେସ୍ ପାଇଁ ଏବଂ ବଡ଼ କୋଭିଡ ହସ୍ପିଟାଲଗୁଡ଼ିକରେ ଗୁରୁତର ରୋଗୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ରହିବ। ଗ୍ରାମାଞ୍ଚଳରେ ଥିବା school, community hall, panchayat building ଇତ୍ୟାଦିକୁ କୋଭିଡ କେୟାର ସେଣ୍ଟରରେ ପରିଣତ କରିବାକୁ ଗାଇଡଲାଇନରେ ନିର୍ଦ୍ଦେଶ ରହିଛି, ଯେଉଁଠି 30ଟି ବେଡ୍ ରହିପାରିବ। ସେହିପରି ଆଦିବାସୀ ଅଞ୍ଚଳରେ ଏକ ମୋବାଇଲ ମେଡିକାଲ ୟୁନିଟ୍ ରହିବା ଉଚିତ, ଯେଉଁଥିରେ ଡାକ୍ତର, ଫାର୍ମାସିଷ୍ଟ, କର୍ମଚାରୀ, ନର୍ସ ଏବଂ ଲ୍ୟାବ୍ ଟେକ୍ନିସିଆନ୍ ରହିବେ। ସେମାନଙ୍କ ପାଖରେ rapid antigen test kit, RT-PCR ନମୁନା ନେବା ପାଇଁ ସୁବିଧା ରହିବା ଉଚିତ। ସାମାନ୍ୟ ଲକ୍ଷଣର ଚିକିତ୍ସା ପାଇଁ ଏବଂ ସେମାନେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କୋଭିଡ ହସ୍ପିଟାଲ ସହିତ ଯୋଗାଯୋଗରେ ରହିବେ। ଏ ସ୍ଥାନରେ ଏନ୍ଜିଓର ସହାୟତା ନିଆଯାଇପାରେ ବୋଲି କୁହାଯାଇଛି। Bureau report, Argus News.